ଶ୍ୟାମା,
ଏଇ ତ ମୁଁ ସାନ ବାବୁ, ତମର ଦେହ ଖରାପ ଲାଗୁଛି?
ତମେ ଥିଲେ ମୋର କିଛି ବି ହବନି। ମୁଁ ଏକଦମ ଠିକ ରହିବି ଶ୍ୟାମା।
ଅଛି ତ, ମୁଁ ତମ ପାଖରେ ହିଁ ଅଛି।
ଶ୍ୟାମା, ଶ୍ୟାମା, ଏତେ ଦିନ ତମେ କୋଉଠି ଥିଲ? କୋଉଠି ଥିଲ ତମେ? ମୁଁ ଏତେ ସମୟ ଧରି ତମକୁ ଡାକୁଥିଲି, କୁଆଡ଼େ ଚାଲି ଯାଇଥିଲ?
ଏଇ ତ ମୁଁ ତମ ପାଖରେ ହିଁ ଅଛି।
ଶ୍ୟାମା, ଶ୍ୟାମା, ପ୍ଲିଜ ଆଉ ଦୂରେଇ ରୁହ ନା, ମୋ ପାଖକୁ ଆସ please, please Shyama. Shyama, Shyama, please, please ମୋ ପାଖରୁ ଦୂରେଇ ରୁହନି, ପ୍ଲିଜ ମୋ ପାଖେ ରୁହ। ମୁଁ ତମକୁ କେବେ ବି ମୋଠୁ ଦୂରେଇ ରହିବାକୁ ଦେବିନି। ମୋ ପାଖକୁ ଆସ ପ୍ଲିଜ, ପ୍ଲିଜ ମୋ ପାଖକୁ ଆସ, ମୋ ପାଖକୁ ଆସ ପ୍ଲିଜ, ପ୍ଲିଜ ପାଖକୁ ଆସ ପ୍ଲିଜ।
ହେ ଭଗବାନ, ଏ ପାପ ମୁଁ କେମିତି କରିବି?
ପ୍ଲିଜ ମତେ ଟିକେ ହଗ୍ କର, ଆଉ କେବେ ବି ମୋ ପାଖରୁ ଦୂରକୁ ଯିବନି କୁହ ପ୍ଲିଜ, ପ୍ଲିଜ ଶ୍ୟାମା।
ଅଶୋକ ସାର୍, ଯାହା ଯାହା ହବ ସବୁକିଛିର ଭିଡ଼ିଓ ରେକର୍ଡିଂ କରିବ। ମନେ ରହେ ଯେମିତି, ମୋର ସବୁକିଛିର ରେକର୍ଡ ଦରକାର।
ପ୍ଲିଜ ଏମିତି କରନି ଶ୍ୟାମା, ମୋଠୁ ଦୂରେଇ ଯାଅନି ପ୍ଲିଜ, ମତେ ବହୁତ କଷ୍ଟ ହଉଛି। ପ୍ଲିଜ ମୋ ପାଖକୁ ଆସ, ମୋ ପାଖରୁ କେବେ ଦୂରେଇ ଯାଅନି ପ୍ଲିଜ। ତମେ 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 ଏଠି କ'ଣ କରୁଛ? ମୋ ଏଠି please, please leave me alone. ମତେ ତମେ ଯାଅ, ଯାଅ ଏଠୁ, ଯାଅ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଶ୍ୟାମା, ଶ୍ୟାମା, ଶ୍ୟାମା କାହାନ୍ତି? ଶ୍ୟାମା ଏଇଠି ଥିଲେ। ଶ୍ୟାମା, ତମେ କୁଆଡ଼ୁ ଆସିଲ? ପ୍ଲିଜ
ସାର୍, ସାର୍, ମୋ କଥାଟା ଟିକେ ଶୁଣନ୍ତୁ।
ପ୍ଲିଜ, ପ୍ଲିଜ, ତମେ ଏଠୁ ଯାଅ। ମତେ
ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ଶୁଣନ୍ତୁ sir, ଆପଣ ଏବେ
just leave me alone. Just leave me alone. And don't follow me, okay?
Sir, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଏଭଳି ଭାବେ
ମତେ ଛୁଇଁବନି ପ୍ଲିଜ, ମତେ ଫଲୋ କରିବନି ପ୍ଲିଜ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଶ୍ରାବଣୀ, ମୁଁ କହିଥିଲି ନା କବାଟଟା ବନ୍ଦ କରିଦେବ ବୋଲି, ମୁଣ୍ଡରେ କିଛି ପଶୁନି ନା ତମର? ନିଖିଲ, ଏଇ ଶ୍ରାବଣୀ, ନିଖିଲ କୋଉଠି?
ସାର୍ ପଳେଇ ଯାଇଛନ୍ତି।
What?
Sir, ମୁଁ ନିଖିଲ ସାର୍ଙ୍କୁ ବହୁତ ଥର ଅଟକେଇବାକୁ ଚେଷ୍ଟା କରିଥିଲି, ନିଖିଲ ସାର୍ଙ୍କୁ ମୁଁ ଅଟକେଇ ପାରିଲିନି, ସେ ପଳେଇ ଗଲେ।
ଆଚ୍ଛା, ଗୋଟେ କଥା ମତେ କୁହ ତ, ଭିଡ଼ିଓ ରେକର୍ଡିଂଟା କରିଛ ତ? ସେଇଟା ବି କରିପାରିନ?
ନା ନା ସାର୍, ପାରିଲିନି। ତା ଆଗରୁ
ଏ shut up, just shut up. ଗୋଟେ ସତ କଥା କୁହ ମତେ, ତମେ କି ଗଣ୍ଡଗୋଳ କରିଛ ଯୋଉଥିପାଇଁ ନିଖିଲ ଚାଲିଗଲା ଏଠୁ?
ଆପଣ ମୋତେ ଭୁଲ ବୁଝନ୍ତୁନି। ଆମେ ଗରିବ ହୋଇପାରୁ ସାର୍, କିନ୍ତୁ ଏତେ ଚିପ୍ ନୁହେଁ। ଗୋଟେ ମଣିଷ ନିଶାଗ୍ରସ୍ତ ଅବସ୍ଥାରେ ଅଛି, ଆଉ ତାର ସୁଯୋଗ ନେଇ ମୁଁ ତା ସହିତ ଏତେ ଘୃଣ୍ୟ କାମ କରିବି, ଏଇଟା ମୁଁ ପାରିବିନି ସାର୍। ଆଉ ମୁଁ ସେ ବାଜେ ଭିଡିଓ କରିପାରିବିନି। ମତେ ଆପଣ କ୍ଷମା କରନ୍ତୁ ସାର୍, ପ୍ଲିଜ ସାର୍, ମତେ ଆପଣ ମୁକ୍ତି ଦିଅନ୍ତୁ ସାର୍, ମୁଁ ପାରିବିନି ସାର୍।
ଏଇ ଚୁପ୍, ଏକଦମ ଚୁପ୍। ଟଙ୍କା ନେଲା ବେଳେ ମନେ ନଥିଲା ଏଇଟା ଖରାପ କାମ? ଦେଖ ଶ୍ରାବଣୀ, ତମେ କରିବାକୁ ବାଧ୍ୟ। ବେଶୀ ବାହାନା ଦେଖିଲେ ନା ତମ ପରିବାରକୁ ରାସ୍ତାରେ ବସେଇଦେବି, ଭିକ ମାଗିବାକୁ ହବ।
ଆଉ ଟଙ୍କା କେମିତି ଆଦାୟ କରିବାକୁ ହୁଏ ଏହା ଅଶୋକ ଚୌଧୁରୀ ବହୁତ ଭଲ ଭାବରେ ଜାଣେ। ବର୍ତ୍ତମାନ ମତେ ନିଖିଲକୁ ଖୋଜି ବାହାର କରିବାକୁ ହବ। ଏ ଘୁଞ୍ଚ ଘୁଞ୍ଚ ତ।
ମୁଁ ଥିବା ଯାଏ ତମର କେହି କିଛି କ୍ଷତି କରିପାରିବେନି ଶ୍ୟାମା। କୋଉ ଜିନିଷରେ ତମେ ଆନନ୍ଦ ପାଅ, କୋଉ ଜିନିଷରେ ତମ ମନ ଅସ୍ଥିର ହେଇଉଠେ, ତାର ଖବର ମୁଁ ଠିକ୍ ପାଇଯାଏ ଶ୍ୟାମା। ମୋର ସ୍ୱପ୍ନ, ତମ ସ୍ୱପ୍ନ ତମକୁ ପୂରଣ କରିବାକୁ ହବ ଶ୍ୟାମା।
ଏଇ ସ୍ୱପ୍ନ ମୁଁ ପୂରଣ କରିବି ସାନବାବୁ। ଆଜି ମୁଁ ନିଶ୍ଚୟ ଜିତିବି।
ଆମ୍ବୁଲାନ୍ସ, ଆମ୍ବୁଲାନ୍ସ, ମଝିଆ ଭାଇ ଆମ୍ବୁଲାନ୍ସ ଡାକ। ଶ୍ୟାମା, ଶ୍ୟାମା, ତମର କିଛି ହବନି ଶ୍ୟାମା, ମୁଁ ଅଛି ତମ ପାଖରେ, କିଛି ବି ହବନି, କିଛି ବି ହବନି ତମର। ଶ୍ୟାମା, ଶ୍ୟାମା,
ପୁରୀ ସେ ରହିଛି ଏ ଜଗତରେ, ସକଳ ପ୍ରାଣୀଙ୍କ ମଧ୍ୟେ ସଭିଙ୍କ ଅନ୍ତରେ ସେହି। ଚଳାଉଛି ସଂସାର ସେ, ଚଳାଉଛି ସଂସାର ସେ, ଚଳାଉଛି ସଂସାର ସେ, ଢାଳି ତାର କରୁଣା ବାରି। ଧନ୍ୟ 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 ସେହି, ଧନ୍ୟ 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 ସେହି।
ଶ୍ୟାମା।
ନିଖିଲ, ନିଖିଲ,
ରଚିଛି ଏମିତି ଏକ, ରଚିଛି ଏମିତି ଏକ ସୃଷ୍ଟି ସେ ଯେ, ମହିମା ଅପାର ତାର ବର୍ଣ୍ଣିବ କେମିତି କେହି। ଧନ୍ୟ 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 ସେହି, ଧନ୍ୟ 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 ସେହି, ଧନ୍ୟ ଧନ୍ୟ ଓ ଧନ୍ୟ ସେହି।
ନିଖିଲ, ନିଖିଲ, କୁଆଡ଼େ ଗଲା ନିଖିଲ? ଘରକୁ ଚାଲିଗଲା ନା କ'ଣ? ମୁଁ ବି ଘରକୁ ଚାଲି ଯାଉଛି। ଘରକୁ ଗଲେ ଯାହା ହବ ଦେଖାଯିବ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଏକ୍ସିଲେଣ୍ଟ, ଜଷ୍ଟ ବଢ଼ିଆ ଗୀତ ଗାଇଲେ ଆପଣମାନେ। ମାନେ ଆପଣମାନଙ୍କ ଗୀତ ଶୁଣି ମୋ ମନଟା ପୁରା ପୁରିଗଲା, ଜାଣିଛନ୍ତି ନା? ବଢ଼ିଆ ଗୀତ ଗାଇଲେ ଆପଣମାନେ ସତରେ। ଆକ୍ଚୁଆଲି ଏମିତି ମନକୁ ପାଗଳ କରିଦେଲା ଭଳି ଗୀତ ମୁଁ ୟା ଆଗରୁ କେବେ ବି ଶୁଣିନି।
ଆଉ ଥରେ ଫୋନ କରିକି ଦେଖ ନା।
ହଁ ମାଉସୀ, କହ।
କିରେ, କୋଉଠି ଅଛୁ ତୁ? ହଁ, କେତେ ଥର ଆମେ ଫୋନ କଲୁଣି, ଫୋନ ଉଠଉନୁ କାହିଁକି? କୋଉଠି ଅଛୁ? ଏପଟେ ଆମେ ଚିନ୍ତାରେ ମଲୁଣି।
ପ୍ଲିଜ ମାଉସୀ।
ଏତେ ଟେନସନ ନେଲା ଭଳି କିଛି ହେଇନି, ମୁଁ ଏକଦମ ଠିକ ଅଛି।
ଠିକ ଅଛି ମାନେ? ଏତେ ରାତିରେ ବାହାରକୁ ଯାଇଛୁ, ଏ ସହରରେ ତୁ ନୂଆ, ମତେ ନେଇକି ଯାଇଥିଲେ କଣ କ୍ଷତି ହେଇଥାନ୍ତା ତୋର? କେତେଟା ବାଜିଲାଣି ତତେ ଜଣା ପଡୁଛି?
ଓଫୋ, କଣ ଯେ। ମାଉସୀ ଶୁଣ ନା ମାଉସୀ, ସରି, ସେ ବିଶ୍ୱାସ କର ଏତେ ରାତି ହେଇଗଲାଣି, ମୁଁ ଜମା ଜାଣିପାରିନି। Sorry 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 sorry, please please please. ମୁଁ 10 ମିନିଟରେ ଘରେ ପହଞ୍ଚୁଛି, ଏକଦମ ଘର ପାଖରେ ହିଁ ଅଛି। ହଁ ରେ, ପ୍ଲିଜ୍ ମାଉସୀ, ଆଉ ଏତେ ଟେନସନ୍ ନେନି, 10 ମିନିଟରେ ମୁଁ ପହଞ୍ଚୁଛି।
ଠିକ ଅଛି, ଶୀଘ୍ର ଆସେ।
ଏଇ ଦେ ତ ଫୋନଟା ମତେ ଦେଲୁ। ହ୍ୟାଲୋ।
ତମ ଝିଅ ଆସୁଛି, ଟେନସନ ନିଅନି।
ହଁ, ତାହେଲେ ଆଜି ମୁଁ ଆସୁଛି।
ଯାଅ ମା, ଯାଅ ଯାଅ, ଭଲରେ ଥାଅ ମା।
ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ନମସ୍କାର।
ହଉ ମା, ତମେ ଯାଅ ଯାଅ ଯାଅ। ଏଇ ତମମାନେ ଗୋଟେ କଥାକୁ ଧ୍ୟାନ ଦେଇଛ? ଆରେ ଏଇ ଝିଅଟା ଦେଖିବାକୁ ନା ଏକଦମ ସେଇ କୀର୍ତ୍ତନ ଗାୟିକା କୃଷ୍ଣ ସଙ୍ଗିନୀ ଭଳି।
ହଁ ଠିକ ତ, ସେଥିପାଇଁ ଚିହ୍ନା ଚିହ୍ନା ଲାଗୁଥିଲା। ଏକାବେଳେ ସାକ୍ଷାତ କୃଷ୍ଣ ସଙ୍ଗିନୀ, କିନ୍ତୁ ସେ ତ ମରିଯାଇଛନ୍ତି ବୋଲି ଶୁଣିଥିଲି।
ଏଇ ଅଜବ ଦୁନିଆରେ କିଏ ମରେ କିଏ ବଞ୍ଚେ ସବୁ ସେଇ ଗୌର ହରି ଜାଣନ୍ତି, ଗୌର ହରି ଜାଣନ୍ତି। ଜୟ ଗୁରୁ।
ଲୋକଟାକୁ ଦେଖିଲେ ତ ଲାଗୁଛି ଯେ ଅସୁସ୍ଥ ଅଛନ୍ତି। ଶୁଣୁଛନ୍ତି, ଆପଣଙ୍କର କ'ଣ ଦେହ ଖରାପ ଲାଗୁଛି? ଭାଇ, ଶୁଣୁଛନ୍ତି, ଆପଣଙ୍କର କ'ଣ ଦେହ ଖରାପ ଲାଗୁଛି? ମତେ କହିପାରିବେ? ଶୁଣୁଛନ୍ତି, ମତେ କହିପାରିବେ ଯଦି ଆପଣଙ୍କ ଦେହ ଖରାପ ଲାଗୁଛି? ଶୁଣୁଛନ୍ତି? ଇଏ କ'ଣ? ଇଏ ତ ନିଖିଲ ବାବୁ, କିନ୍ତୁ ଏଠି ଏ ଅବସ୍ଥାରେ। ନିଖିଲ ବାବୁ, ନିଖିଲ ବାବୁ ଶୁଣୁଛନ୍ତି? ମୋ କଥା ଶୁଣିପାରୁଛନ୍ତି? ନିଖିଲ ବାବୁ, ଆଖି ଖୋଲନ୍ତୁ, ଶୁଣୁଛନ୍ତି ମୋ କଥା?
ଶ୍ୟାମା, ଶ୍ୟାମା, ତମେ ଆସିଛ? ମୁଁ ଜାଣିଥିଲି ତମେ ଆସିବ, ମୁଁ ଜାଣିଥିଲି।
ନିଖିଲକୁ ତମେ ଖୋଜିକି ପାଇଲନି? କି ଆଶ୍ଚର୍ଯ୍ୟ! ଆଉ ଖୋଜିକି ନ ପାଇ ନିଶ୍ଚିତ ହେଇ ଘରକୁ ଫେରି ଆସିଲ।
ମୁଁ କ'ଣ କରିବି କୁହ ତ? ସେ କୁଆଡ଼େ ଚାଲିଗଲା ମୁଁ କେମିତି ଜାଣିବି? ମୁଁ ତ ମିଟିଂ କରୁଥିଲି, କାହାକୁ କିଛି ନ କହି ମନ ଇଚ୍ଛା ଯୁଆଡ଼େ ମନେ ସିଆଡ଼େ ଚାଲିଯାଉଛି। ମୁଁ ତ ଭାବିଲି ସେ ଘରକୁ ଚାଲି ଆସିଛି।
ତୁ ଭାବିଲୁ ଘରକୁ ଚାଲି ଆସିଛି, ଆଉ ଏଠି ଠିଆ ହେଇ ଆମେ ତାହେଲେ କଣ କରୁଛୁ? ଚିନ୍ତାରେ ମରିଯାଉଛି। କୁଆଡେ ଗଲା କହିଲୁ ମୋ ପୁଅଟା? ଖୋଜିକି ନେଇ ଆନା। କୁଆଡେ ଗଲା ଯେ ସିଏ? କୋଉଠି ପଡିଥିବ କେଜାଣି।
ଆରେ ଅଶୋକ, ମିଟିଂରେ କ'ଣ ହେଇଥିଲା? ସେ କ'ଣ ଡ୍ରିଙ୍କ ଫ୍ରିଙ୍କ କରିଥିଲା କି ଟିକେ?
ଅଶୋକ, ମୁଁ କହୁଥିଲି ଯେ ଆମେ ଗାଡ଼ି ନେଇ ଖୋଜି ଦେଖିନେବା ତାହେଲେ। ବସନ୍ତ ଭାଇ, ତମେ କ'ଣ କହୁଛ?
ଆଲୋକ ମଉସା, ମୁଁ ହୋଟେଲରେ ନ ପାଇ ହୋଟେଲର ବାହାର ରାସ୍ତା ସବୁ ଦେଖି ଦେଖି ଆସିଛି, ଏମିତିକି ଘରର ସାମ୍ନା ରାସ୍ତା ବି ଦେଖି ଦେଖି ଆସିଛି, କୋଉଠି ବି ପାଇଲିନି ତାକୁ।
ଅଶୋକ, ବେଶୀ କଥା ନ କହି ଫୋନଟା କର ନା।
ମା, ତମର କ'ଣ ମନେ ହଉଛି ମୁଁ ଫୋନ୍ କରିନି? ମୁଁ ଗାଡ଼ିରେ ଆସିଲା ବେଳେ କଣ୍ଟିନ୍ୟୁ ଫୋନ୍ କରି ଚାଲିଛି, ସେ ଉଠେଇଲାନି ଫୋନ୍। ମୁଁ ତ କିଛି ବୁଝିପାରୁନି କ'ଣ ଚାଲିଛି ଏସବୁ।
କେସ୍ଟା କ'ଣ କହିଲ?
କିଛି ବି ବୁଝିପାରୁନି ମୁଁ।
ଔଷଧଟା ପିଆଇ ପାରିଥିଲ?
ହୁଁ,
ଅସଲ କାମଟା ତାମାନେ ହେଇନି?
ଧେତ୍ ବାବା, ହେଇନି।
ନା ନା ନା, ତମେ ମତେ ଏମିତି କହି ସାନ୍ତ୍ୱନା ଦିଅନି, ମୁଁ ଶୁଣିବିନି। ଏ ଅଶୋକ, ମୋ ନିଖିଲକୁ ତୁ ଫେରେଇ ନେଇ ଆନା, ନେଇ ଆ ବାବା ଖୋଜିକି, ସେ କୋଉଠି ଥିବ କେଜାଣି ପିଲାଟା। ମୁଁ ଆଉ ଏଠି ରଖିବିନି ତାକୁ, ଭଲ କରି ଶୁଣି ରଖ, ମୁଁ ତାକୁ ଏଠି ରଖିବିନି, ନେଇକି ଚାଲିଯିବି ଏଠୁ।
ତମେ ପୁଣି ଥରେ ଆରମ୍ଭ କରିଦେଲ।
ନା, ମୁଁ ଠିକ କରିସାରିଛି, ତାକୁ ନେଇ ମୁଁ ବନାରସ ଚାଲିଯିବି, ତାକୁ ସେଇଠି ନେଇକି ରଖିବି, ତାପରେ ଏଠି ଯେତେବେଳେ ସବୁ ଠିକଠାକ ହେଇଯିବ ସେତେବେଳେ ନେଇ ଆସିବି। ହଁ।
ଆଚ୍ଛା ଠିକ ଅଛି, ଆଗ ନିଖିଲକୁ ଆମେ ଖୋଜିକି ପାଉନା, ତାପରେ ସେସବୁ ଦେଖାଯିବ। ଏ ଶୁଣୁ ଅଶୋକ, ମୁଁ କହୁଛି ଯେ ତୁ ଲୋକାଲ ଥାନାକୁ ଟିକେ ଫୋନ କର। ଆଉ ଏଇ ସମୟରେ ତ ପୋଲିସ ଗାଡ଼ି ପାଟ୍ରୋଲିଂ କରେ, ସେମାନେ ଠିକରେ ଖୋଜି ପାରିବେ।
ସତରେ ବାବା, ପୋଲିସ ଏବେ ଆମ ଉପରେ ବିରକ୍ତ ହେଇଯିବେଣି। ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଛି ଆମ ଘରେ। ପୋଲିସର ସାହାଯ୍ୟ ନେବାକୁ ପଡୁଛି ସବୁବେଳେ, ଏଇଟା ଠିକ୍ ନୁହଁ।
ଆରେ ଅଶୋକ, କଣ ଇଆଡୁ ସିଆଡୁ ତୁ କହୁଛୁ? ରାଜ୍ୟରେ ପୋଲିସ କଣ ପାଇଁ ଥାଏ? ଆମ ନିରାପତ୍ତା ପାଇଁ ଥାଏ ନା। ଗୋଟେ ମଣିଷକୁ ଆମେ ଖୋଜି ପାଉନୁ, କି ଆଶ୍ଚର୍ଯ୍ୟ! ପୋଲିସ ବିରକ୍ତ ହବ, ତୁ କଣ ବୁଝଉଛୁ ଆମକୁ?
ସେ କଥା ନୁହଁ ମା, ଏବେ ମୋ ଟେନସନ୍ ଅନ୍ୟ ଜାଗାରେ। ନିଖିଲ ଯୁଆଡ଼େ ଇଚ୍ଛା ଶ୍ୟାମାକୁ ଖୋଜି ବୁଲୁଛି, ଏବେ ପୁଣି କ'ଣ ନା ତା ଅପରାଧୀମାନଙ୍କୁ ଖୋଜି ବୁଲୁଛି, ଯୁଆଡ଼େ ଇଚ୍ଛା ସିଆଡ଼େ ପଳାଉଛି। ମୋର ତ ଭୟ ଅନ୍ୟ କଥା ପାଇଁ ହେଉଛି। ଲୋକମାନେ ଯଦି ଜାଣିପାରିବେ ନିଖିଲ କୋଉ ଘରର ପୁଅ, ମାନେ ସୁସ୍ୱାଦୁ ମସଲାର ଗୋଟେ ଭାଗିଦାର, ବୁଝିପାରୁଛ କ'ଣ ହବ? କେତେ ଲୋକ ତାର କ୍ଷତି କରିବାକୁ ପଛରେ ପଡ଼ିଯିବେ। ଟିକେ ଭାବି ଦେଖ, ଏବେ ଅନୁମାନ କରିପାରୁଛ କଥାଟା?
ଏ ବୋଧେ ଆସିଲା। ଏ ବୃନ୍ଦାବନ,
ମୁଁ ଦେଖୁଛି ବସନ୍ତ ଭାଇ।
ଇ କଣ ନିଖିଲ?
ନିଖିଲ, କଣ ହେଲା ତାର?
କ'ଣ ହେଲା?
ନିଖିଲ,
ନିଖିଲ ଏମିତି କାଇଁ ହଉଛି?
ଆରେ ଆରେ
ଧର ନିଖିଲ,
ଆରେ
ଆସ୍ତେ ଆସ୍ତେ।
ଏଠିକି ଆସିଲୁ, ବସ ଏଇଠି।
ଆରେ
କଣ ହେଇଛି?
କଣ ହେଇଛି ୟାର?
ଏଇଠି ବସ, ଏଇଠି ବସ। କ'ଣ ହେଇଛି ତୋର?
ହଁ, ବସ ବସ ବସ
ବସନ୍ତୁ
ବସ।
ବସ, ସାବଧାନେ। କଣ ହେଇଛି ମୋ ଧନର?
ଆଣ୍ଟି, ଆପଣ ଶାନ୍ତ ହୁଅନ୍ତୁ, ମୁଁ ସବୁ ଖୋଲିକି କହୁଛି ଆପଣମାନଙ୍କୁ।
ଏଇ, ଆପଣ ଗୋଟେ କଥାର ଉତ୍ତର ଦିଅନ୍ତୁ ମତେ। ଆପଣ ମୋ ଭାଇକୁ କୋଉଠି ପାଇଲେ? ମାନେ ଏତେ ରାତିରେ ଆପଣଙ୍କ ସାଙ୍ଗରେ ସେ କୋଉଠି ଦେଖା ହେଲା?
ଆକ୍ଚୁଆଲି ନିଖିଲଙ୍କ ପାଇଁ ଆମେ ଟିକେ ଚିନ୍ତା କରୁଥିଲୁ ତ, ସେ କଣ ପୁଣି ଆପଣଙ୍କ ଘରକୁ ଯାଇଥିଲେ?
ନା ନା, ସେ ଆମ ଘରକୁ ଯାଇନାହାନ୍ତି, ରାସ୍ତାରେ ଦେଖାହେଲା ତାଙ୍କ ସହିତ। ଆକ୍ଚୁଆଲି କ'ଣ କୁହନ୍ତୁ ତ, ଏଇ ସହରକୁ ତ ମୁଁ ନୂଆ ଆସିଛି, ତେଣୁ ରାତିରେ ସହର ଦେଖିବାକୁ ବାହାରିଥିଲି ଏଇ ମୋ ଗୀତ ଲେଖିବା ପାଇଁ। ଆଉ ସେତିକି ବେଳେ ଦେଖିଲି ନିଖିଲ ବାବୁ ରାସ୍ତା କଡ଼ରେ ପଡ଼ିଛନ୍ତି।
ରାସ୍ତା କଡ଼ରେ ପଡ଼ିଥିଲା ନିଖିଲ?
ହଁ, ତାଙ୍କୁ ଦେଖିକି ମୁଁ ଚିହ୍ନି ପାରିଲି, କିନ୍ତୁ ମୋର ମନେ ହଉନି ଯେ ସିଏ ମୋତେ ଦେଖିକି ଠିକ୍ ଚିହ୍ନି ପାରିଛନ୍ତି। ଆଉ ମୋର ଜଷ୍ଟ ମନେ ହେଲା ଯେ ସିଏ ହୁଏତ ନିଶା କରିଥିଲେ। ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି, ମୋର ମନେ ହେଉଛି ଟିକେ ରେଷ୍ଟ ନେଇଗଲେ ନିଖିଲ ବାବୁ ଏକଦମ ଠିକ୍ ହେଇଯିବେ।
ହଁ ହଁ, ଠିକ ଅଛି। ଏ ବୃନ୍ଦାବନ, ଏ ବୃନ୍ଦାବନ,
କୁହ କୁହ ବଡ଼ ବାବୁ।
ଏ ଯା ତ ନିଖିଲକୁ ଘର ଭିତରକୁ ନେଇଯା।
ଚାଲ ଚାଲ ସାନ ବାବୁ, ଭିତରକୁ ଚାଲ।
ଏ ଆଲୋକ, ତମେ ଟିକେ ହେଲ୍ପ କର।
ଚାଲ, ଏଇଠି ହାତ ରଖ।
ଆରେ ଧରିକି ଧୀରେ ଧୀରେ ନେଇଯିବ।
କୁଆଡ଼େ ନେଇଯାଉଛ ମତେ?
ଘରକୁ।
ନା ନା, ମୁଁ କୁଆଡ଼େ ଯିବିନି। ଶ୍ୟାମା, ଶ୍ୟାମା, ମତେ ଛାଡ଼ିକି ଯାଅନି ପ୍ଲିଜ, ପ୍ଲିଜ, ମତେ ଛାଡ଼ିକି ଯାଅନି।
ଯିବେନି, କେହି ବି ଯିବେନି ସାନ ବାବୁ, ତମେ ଏବେ ଭିତରକୁ ଚାଲ ଚାଲ।
ନା ନା ନା, ମତେ ନେଇକି ଯାଅନି।
ନିଖିଲ ଚାଲ।
ଶ୍ୟାମା, ଶ୍ୟାମା।
ଶ୍ୟାମା, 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 ମୋତେ ଛାଡ଼ିକି ଯାଅନି ଶ୍ୟାମା। ଶ୍ୟାମାକୁ ଛାଡ଼ିକି ମୁଁ ଯିବିନି। ପ୍ଲିଜ ପ୍ଲିଜ, ମତେ ନେଇ ଯାଅନି ତମେ ମାନେ। ଶ୍ୟାମା।
ତମକୁ କ'ଣ କହି ଧନ୍ୟବାଦ ଦେବି କହିଲ? ଭାଗ୍ୟକୁ ତମେ ଥିଲ। ମୋ ପୁଅଟା ଏଭଳି ଭାବେ ରାସ୍ତାରେ ପଡ଼ିଥିଲା। ତମେ ଖାଲି ମୋ ଶ୍ୟାମା ଭଳି ଦେଖିବାକୁ ନୁହଁ, ତମେ ମୋ ଶ୍ୟାମା ଭଳି କାମ ବି କଲ। ମୋ ନିଖିଲକୁ ବଞ୍ଚେଇ ଫେରେଇ ଆଣିଲ। ମୋ ଶ୍ୟାମାର ଶ୍ରୀକୃଷ୍ଣ ତମକୁ ଆମ ପାଖକୁ ପଠେଇଛନ୍ତି।
ଇଏ ଆସିବାରୁ ତ ଆମର ଅଭିଶାପ ଲାଗିଛି।
ୟାକୁ କ'ଣ କହିବି? ଏ ଘଟଣାକୁ ମୁଁ କ'ଣ କହିବି? ଯୋଗାଯୋଗ